ବନ୍ୟାରେ କେମିତି ବିପନ୍ନ ହୋଇପଡ଼ିଛି ଲୋକଙ୍କ ଜୀବନ। କିଏ 3-4 କିଲୋମିଟର ବନ୍ୟା ପାଣିକୁ କାଟିକି ଆସୁଛି, ଦୁଃସାହସିକ ଯାତ୍ରା କରୁଛି। ଘରେ ପରିବାରରେ ସ୍ତ୍ରୀ ପିଲା ଯିଏକି ଜ୍ୱରରେ ପଡ଼ିଛନ୍ତି। ତ ଆଉ କିଛି ସ୍ଥାନରେ ଏମିତି ଦୃଶ୍ୟ ବି ଦେଖିବାକୁ ମିଳୁଛି ଯେ ବର୍ଷା କାହା ପାଇଁ କେମିତି କାଳ ସାଜିଛି ଆଉ ପରିବାର ପାଇଁ କେମିତି ଗୋଟିଏ ବିପଦ ହେଇଛି। ତ ଯଦି ଆମେ ଦେଖିବା ତାହେଲେ ବିଭିନ୍ନ ସ୍ଥାନରୁ ବିଭିନ୍ନ ଖବରମାନ ସାମ୍ନାକୁ ଆସୁଛି। କିନ୍ତୁ ତା ଆଗରୁ ଯେମିତିକି ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଥିଲୁ ଯେ କେମିତି ବର୍ତ୍ତମାନ ସମୟରେ ଯଦି ଯାହା ଆପଣ ଦେଖୁଛନ୍ତି ଯେ 19 ତାରିଖ ବା ଆଜି ପାଇଁ କେମିତି ୱାର୍ଣ୍ଣିଂ ଦିଆଯାଇଛି, ରେଡ୍ ୱାର୍ଣ୍ଣିଂ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ କେଉଁଝର, ଯେଉଁଠି ନାଲି ଚିହ୍ନ ଅଛି ତାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେଇଭଳି ଭାବରେ ଅରେଞ୍ଜ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲାକୁ ଦିଆଯାଇଛି? ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଦେଓଗଡ଼, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏସବୁକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ୟେଲୋ ୱାର୍ଣ୍ଣିଂ ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଏଇ ଯେଉଁ ଜାଗା ରହିଛି ଏଠି ଯାହାକି ଆପଣ ଦେଖୁଛନ୍ତି ୟେଲୋ ୱାର୍ଣ୍ଣିଂ ଏଠି ଦିଆଯାଇଛି। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଆଜି ଦିନ ପାଇଁ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯେମିତିକି କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବରଗଡ଼ ଆଉ ଝାରସୁଗୁଡ଼ା, ଯଦି ଆପଣ ଏଇ ଅଞ୍ଚଳ କଥା ଦେଖିବେ ବର୍ତ୍ତମାନ ସମୟରେ ଯେମିତିକି ଏଠି ବର୍ଷା ହେଉଛି, ଝିପଝିପ ବର୍ଷା ସକାଳୁ ଆମେ ସମସ୍ତେ ମଧ୍ୟ ଦେଖୁଛୁ। କିନ୍ତୁ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ କଥା ଆମେ ଯେମିତି କହୁଥିଲୁ ସେଠି ବର୍ଷାର ପ୍ରକୋପ ଦେଖିବାକୁ ମିଳିଲାଣି। କିନ୍ତୁ ରେଡ୍ ୱାର୍ଣ୍ଣିଂ କଥା ଯଦି ଆମେ ଦେଖିବା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଆଉ ଭଦ୍ରକ, ଏହା ହେଉଛି ରେଡ୍ ୱାର୍ଣ୍ଣିଂ 19 ତାରିଖ ଅର୍ଥାତ୍ ଆଜି ଦିନର। ଅର୍ଥାତ୍ ଯଦି ଆଜି ଦିନ କଥା ଆମେ ଦେଖିବା ତାହେଲେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଆଉ ଭଦ୍ରକ ଏ ଚାରୋଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଇ ସବୁ ଜିଲ୍ଲାରେ ଯେମିତିକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହା ରେଡ୍ ୱାର୍ଣ୍ଣିଂରେ ଆସୁଛି। ତ ଯେହେତୁ ଲଘୁଚାପର ଗତିପଥ ଏପଟ ଦେଇଯିବ, ଅରେଞ୍ଜ ୱାର୍ଣ୍ଣିଂକୁ ଆସିବା। ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି ଏଠି ସବୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଅର୍ଥାତ୍ ପ୍ରବଳ ବର୍ଷିବ, ପ୍ରବଳ ବର୍ଷା ଏଠି ହେବ ଆଜି ଦିନ ପାଇଁ, ଯାହାକି ଅରେଞ୍ଜ ୱାର୍ଣ୍ଣିଂ ଏଠାରେ ରହିଛି। ତ ବର୍ତ୍ତମାନ ସମୟରେ ଯେମିତି ଆମେ ଆପଣଙ୍କୁ ଗୋଟେ ଓଭରଅଲ୍ ଚିତ୍ର ଦେଖାଉଥିଲୁ, ଯେଉଁ ୟେଲୋ ୱାର୍ଣ୍ଣିଂ ଆପଣ ଦେଖୁଛନ୍ତି, ଯେମିତିକି ଦେଖନ୍ତୁ କଳାହାଣ୍ଡି ରହିଛି, କନ୍ଧମାଳ ରହିଛି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବରଗଡ଼ ଆଉ ଝାରସୁଗୁଡ଼ା। ଯେହେତୁ ଏଠି ୟେଲୋ ୱାର୍ଣ୍ଣିଂ ଅଛି, ଏଠି ଝିପଝିପ ବର୍ଷା ହେଉଛି। ଯେମିତିକି ଆମେ ସକାଳୁ ମଧ୍ୟ ଆପଣ ଖୋର୍ଦ୍ଧା, ପୁରୀ ଯେଉଁ ବିଭିନ୍ନ ସ୍ଥାନରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ସେଠି କେମିତି ହାଲକା ହାଲକା ବର୍ଷା ହେଉଛି, ଝିପଝିପ ବର୍ଷା ହେଉଛି, ଛାଡ଼ୁଛି, ବର୍ଷା ହେଉଛି। ଯାହାକି କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବରଗଡ଼ ଆଉ ଝାରସୁଗୁଡ଼ା, ଏଇ ଯେଉଁ ଜାଗା ଗୁଡ଼ା ଆପଣ ଦେଖୁଛନ୍ତି, ଏଇ ସବୁ ସ୍ଥାନରେ କ'ଣ ହେଇଛି ଆଜି ସକାଳୁ ଆମେ ନିଜେ ମଧ୍ୟ ଯେମିତି ବିଭିନ୍ନ ସ୍ଥାନରୁ ଯେତେବେଳେ ଆମର ପ୍ରତିନିଧିମାନେ ସେଠି ଖବର ସଂଗ୍ରହ କରୁଛନ୍ତି, ପୁରୀ ଆଉ ଆପଣ ଖୋର୍ଦ୍ଧା କଥା ଦେଖନ୍ତୁ, ଝିପଝିପ ବର୍ଷା ହେଉଛି, ବର୍ଷା ହେଉଛି, ଛାଡ଼ୁଛି, ଏଇଭଳି ରହୁଛି। କିନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ଯେମିତିକି ଜଗତସିଂହପୁର ଆମେ ଯେତେବେଳେ ଲାଇଭ୍ ନେଉଥିଲୁ କିଛି ସମୟ ପୂର୍ବରୁ, ଯେମିତି ଆମ ପ୍ରତିନିଧି ଥିଲେ ସେଠି ଆମେ ଦେଖିଥିଲୁ ଯେ ବର୍ଷାର ପ୍ରକୋପ ସେଠି ଦେଖିବାକୁ ମିଳୁଛି, କାରଣ ଯେହେତୁ ଏଠି ଅରେଞ୍ଜ ୱାର୍ଣ୍ଣିଂ ରହିଛି ଏଠି ବର୍ଷା ହେବ, ପ୍ରବଳ ବର୍ଷା ହେବ। ବଲାଙ୍ଗୀର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ଏଠି ଅରେଞ୍ଜ ୱାର୍ଣ୍ଣିଂ, ପ୍ରବଳ ବର୍ଷା ଏଠି ହେବ। କିନ୍ତୁ ଯେହେତୁ ଲଘୁଚାପର ଗତିପଥ ରହିଛି ଯେ ଓଡ଼ିଶା ପଶ୍ଚିମବଙ୍ଗ ଦେଇକି ଯିବ, ତ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଦେଇକି ଯେହେତୁ ଯିବ, ଉତ୍ତର ଓଡ଼ିଶା ଦେଇକି ଏଇ ଲଘୁଚାପଟି ଯିବ, ତେଣୁକରି ଯଦି ଆମେ ଦେଖିବା ଉତ୍ତର ଓଡ଼ିଶା ଆଉ ଯେଉଁ ସାଗର ଆଇଲ୍ୟାଣ୍ଡ ରହିଛି ତା ମଧ୍ୟ ଦେଇକି ଯିବ, ତ ସେଥିପାଇଁ ସେଇ ଅଞ୍ଚଳରେ ବର୍ଷାର ପ୍ରଭାବ ବେଶୀ ଦେଖିବାକୁ ମିଳିବ। ଅର୍ଥାତ୍ ଆମେ କହିପାରିବା ଯେ ଯେମିତିକି ବର୍ଷାର ପ୍ରଭାବ ଆମେ ଦେଖୁଛୁ, ବର୍ଷାର ପ୍ରକୋପ ଅଧିକ ଦେଖିବାକୁ ମିଳିବ ଏବଂ ପ୍ରବଳ ବର୍ଷା ମଧ୍ୟ ସେଠାରେ ଅନୁଭୂତ ହେବ, ଯାହାଫଳରେ କି ତା ବଦଳରେ ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ ଯେତେବେଳେ ଦୁର୍ବଳ ହେବ ବା ବର୍ତ୍ତମାନ ସମୟରେ ତ ଅବପାତର ରୂପ ନେଇଛି ଏବଂ ଯାହାକି ଗଭୀର ଅବପାତ ଆଡ଼କୁ ଏହା ମୁହାଁଉଛି। ତ ନିଶ୍ଚିତ ଭାବରେ 19 ତାରିଖର ମୋଟାମୋଟି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। 19 ତାରିଖରେ କ'ଣ ରହିବ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଏଇଟା ହେଉଛି 20 ତାରିଖର ଚିତ୍ର। ଯଦି 20 ତାରିଖ ଚିତ୍ର ଉପରେ ଆମେ ନଜର ପକାଇବା ତାହେଲେ ଅରେଞ୍ଜ ୱାର୍ଣ୍ଣିଂରେ କିଏ କିଏ ଆସୁଛନ୍ତି? ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ଇଏ ସବୁ ହେଉଛି ଅରେଞ୍ଜ ୱାର୍ଣ୍ଣିଂ, ଅର୍ଥାତ୍ ଯାହା ଆପଣ ଦେଖିବେ ପ୍ରବଳ ବର୍ଷା, କିନ୍ତୁ ଯେଉଁ ବର୍ଷା ହେବ। କିନ୍ତୁ ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର ଆଉ ନୂଆପଡ଼ା ଏଠି ୟେଲୋ ୱାର୍ଣ୍ଣିଂ ରହିଛି, ଅର୍ଥାତ୍ ଏଠି ବର୍ଷା ହେବ। ଆଜି ଯେମିତି ଆପଣ ବର୍ଷା ଦେଖୁଛନ୍ତି ସେଇଭଳି ବର୍ଷା ହେବ।
ଆଶ୍ୱସ୍ତିର କଥା ହେଉଛି କି ଯେଉଁଗୁଡ଼ିକ ଆଜି ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂରେ ଅଛି, ଯେମିତିକି ଆପଣ ଦେଖନ୍ତୁ ଭଦ୍ରକ କାଲି, ଭଦ୍ରକ କଥା ଯଦି ଦେଖିବା, ଭଦ୍ରକ ମାନେ ଆଜି ଅଛି ରେଡ୍ ୱାର୍ଣ୍ଣିଂ, କିନ୍ତୁ ଆସନ୍ତାକାଲିକି ସେଠି ଗ୍ରୀନ୍ ରହିଛି, ଅର୍ଥାତ୍ କିଛି ମାନେ କୌଣସି ୱାର୍ଣ୍ଣିଂ ନାହିଁ ସେଠି। ସେମିତି ବାଲେଶ୍ୱରରେ ବି କୌଣସି ୱାର୍ଣ୍ଣିଂ ନାହିଁ, ଯାଜପୁରରେ ନାହିଁ, କଟକରେ ନାହିଁ, କେନ୍ଦ୍ରାପଡ଼ାରେ ନାହିଁ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏଠି କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ। କିନ୍ତୁ ଯେଉଁଗୁଡ଼ିକ ୟେଲୋ ମାର୍କ ରହିଛି, ଯେଉଁଗୁଡ଼ିକ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ଅରେଞ୍ଜ ୱାର୍ଣ୍ଣିଂରେ ବର୍ଷା ହେବ, ଆଉ ଯେଉଁ ୟେଲୋ ୱାର୍ଣ୍ଣିଂ ରହିଛି ସେଠି ଆଜି ଯେମିତି ଆମେମାନେ ଦେଖୁଛୁ, ଭୁବନେଶ୍ୱର ଦେଖନ୍ତୁ, ଖୋର୍ଦ୍ଧା ଦେଖନ୍ତୁ, ଯେମିତିକି ପୁରୀରେ ଦେଖନ୍ତୁ ହାଲକା ବର୍ଷା ହେଉଛି, ଠିକ୍ ସେଇଭଳି ରହିବ।